ଅରୂପାନନ୍ଦ ଡିଗ୍ରୀ ମହାବିଦ୍ୟାଳୟରେ ଅଧ୍ୟାପିକାଙ୍କ ଉନ୍ମୁକ୍ତ କାଣ୍ଡ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ କୃତାଙ୍ଗ ଗ୍ରାମସ୍ଥିତ ସ୍ୱାମୀ ଅରୂପାନନ୍ଦ ଡିଗ୍ରୀ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଅଧ୍ୟାପିକା ଶ୍ରୀମତୀ ଦୀପ୍ତିମୟୀ ଜେନାଙ୍କ ଖରାପ ଆଚରଣ ଓ ଉନ୍ମତ୍ତ କାଣ୍ଡକୁ ନେଇ ଏ ଅଞ୍ଚଳର ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ସମ୍ମୁଖରେ ଧାରଣା ଦେବା ଘଟଣା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଅଧ୍ୟାପିକା ଜଣକ ବହୁ ସମୟ ଧରି କଲେଜ ନ ଆସି ସରକାରୀ ଦରମା ନେଉଥିବା ବେଳେ ଯେଉଁଦିନ କଲେଜ ଆସୁଛନ୍ତି, ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଧ୍ୟକ୍ଷ ଅଧ୍ୟାପିକା ମାନଙ୍କୁ ଅତ୍ୟନ୍ତ ଅଶ୍ଳୀଳ ଭାଷାରେ ଗାଳିମନ୍ଦ କରିବା ସହିତ କାର୍ଯ୍ୟାଳୟ ମଧ୍ୟରେ ଗର୍ଜନ ତର୍ଜନ କରୁଥିବାରୁ ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକ ମହଲରେ ଘୋର ଅସନ୍ତୋଷ ଦେଖାଦେଇଛି। ଅଧ୍ୟାପିକା ଭାବେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ଫୋନ୍ଟି ହାତରେ ଧରି ସଦାସର୍ବଦା ଫଟୋ ଉଠାଇବାରେ ବ୍ୟସ୍ତ ରହୁଛନ୍ତି। ତାଙ୍କର ଏପରି ଆଚରଣ ସବୁ ଦେଖି ପୂର୍ବତନ ଅଧ୍ୟକ୍ଷ ଓ ବର୍ତ୍ତମାନ ଅଧ୍ୟକ୍ଷ ସବୁ ବୁଝାଉଥିଲେ ବି ସେ ସେଥିରେ ରାଜି ନ ହୋଇ ମୋର କିଏ ବା କ'ଣ କରିବ, ମୋର ଉପର ମୁଣ୍ଡରେ ହାତ ଅଛି କହି କିଛି କରିପାରିବେ ନାହିଁ ବୋଲି ବି କହୁଛନ୍ତି। ଉକ୍ତ ଅଧ୍ୟାପିକା ଜଣଙ୍କ ସ୍ଥାନୀୟ ଅଞ୍ଚଳର କିଛି ଦଲାଲମାନଙ୍କୁ ଧରି ଏକ ବ୍ୟବସାୟ କରୁଥିବାର ଭିତିରିଆ ଜାଣିବାକୁ ମିଳିଛି। ଏପରିକି ଏହି ଅଧ୍ୟାପିକା ଜଣକ ତାଙ୍କ କର୍ମଚାରୀମାନଙ୍କୁ ବି ଅଶ୍ଳୀଳ ଭାଷାରେ ଗାଳିମନ୍ଦ କରନ୍ତି। ତେଣୁ ଏ ଅଧ୍ୟାପିକା ଜଣଙ୍କୁ ଏଠାରୁ ହଟାଇବାକୁ କିମ୍ବା ଚାକିରିରୁ ବହିଷ୍କାର କରିବାକୁ ସ୍ଥାନୀୟ ଅଞ୍ଚଳ ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ଦାବି କରାଯାଇଛି। ଏପରିକି 6/3/2023 ତାରିଖରେ ଏହି ଅଧ୍ୟାପିକାଙ୍କ ନାମରେ ରଘୁନାଥପୁର ଥାନାରେ ଏକ ଏତଲା ଅଧ୍ୟକ୍ଷ ଓ ଅଧ୍ୟାପକଙ୍କ ପକ୍ଷରୁ ଦାଖଲ ହୋଇଥିଲେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେଉଥିବାକୁ ନେଇ ସନ୍ଦେହ ପ୍ରକାଶ ପାଉଛି। ଆଜି ଥାନା ସ୍ଥଳରେ ଥାନା ପକ୍ଷରୁ ଏଏସ୍ଆଇ ଦେବରାଜ ପ୍ରଧାନ ପହଞ୍ଚି ଅଧ୍ୟକ୍ଷଙ୍କ ସହିତ କଥା ହୋଇଥିବା ବେଳେ ଧାରଣା ଦେଇଥିବା ମାନୁଆ ସେଠୀ, ଅମ୍ବିକା ପ୍ରସାଦ ଦାସ, ମନୋରଞ୍ଜନ ସ୍ୱାଇଁ, ଧ୍ରୁବ ବେଉରା ଓ ବିକୁଣା ସେଠୀ ପ୍ରମୁଖ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ଜଣାଇଛନ୍ତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଟୁକୁନା ସେଠୀ।
କ'ଣ ପାଇଁ ତୁମେ ଧାରଣା ଦେଉଛ କଲେଜ ଆଗରେ?
କଲେଜ ପାଇଁ ଧାରଣା ଦେଉଛୁ। ଆମର ଜଣେ ଅଧ୍ୟାପିକା ଅଛନ୍ତି, ଯିଏକି +3ର ଦୀପ୍ତିମୟୀ ଜେନା, ଯିଏ ଏଜୁକେସନ୍ ପଢ଼ୁଛନ୍ତି, ସେ ସମସ୍ତଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଆଜି ଛାତ୍ରଛାତ୍ରୀ କ'ଣ, ଲେକ୍ଚର କ'ଣ, ତାଙ୍କ ଷ୍ଟାଫ୍ କ'ଣ, ସେ କାହାକୁ କିଛି ମାନୁନାହାନ୍ତି। ଏମିତି ଖରାପ ଭାଷାରେ ଗାଳିଗୁଲଜ ସବୁବେଳେ ପାଇଁ କରୁଛନ୍ତି। ସିଏ କହୁଛନ୍ତି ଯେ ମୋର କଲେଜ, ମୋର କିଏ କ'ଣ କରିବ, ଏମିତି ଧମକ ଚମକ ସବୁବେଳେ ପାଇଁ ଦେଉଛନ୍ତି। 2 ବର୍ଷ ତଳେ ବି ତାଙ୍କୁ କଲେକ୍ଟର ଆମର ମାନେ ସସ୍ପେଣ୍ଡ କରିଥିଲେ। ସେଥିରେ ସେ ହାତ ଗୋଡ଼ ଧରିକି ବି ପୁଣି ନିଯୁକ୍ତି ହେଲେ। ତଥାପି ସେ ତାଙ୍କ ବୁଦ୍ଧିଟିକୁ ସୁଧାରୁନାହାନ୍ତି। ଆମେ ସେଥିପାଇଁ ଆଜି ଆମର ଗ୍ରାମବାସୀ, ଆମ ବର୍ତ୍ତି ଗ୍ରାମବାସୀ, କୁତାଙ୍ଗ ଗ୍ରାମବାସୀ, ଆମ ପଞ୍ଚାୟତ ଗୁଆଳିପୁର ପଞ୍ଚାୟତର ଗ୍ରାମବାସୀ, ଆମେ ଆଜି ଆସି ଅନଶନ ଆମେ ଆଜି ପ୍ରିନ୍ସିପାଲକୁ ଜଣାଇଛୁ। ଯଦି ଆ ଭିତରେ ଯଦି କିଛି ସୁଧାର ନଯାଏ, କାଲି ରାଜରାସ୍ତାରେ ବି ଆମେ ଅନଶନ କରିବୁ। ସେ ଯେଉଁ ପର୍ଯ୍ୟନ୍ତ ଏଠୁ ବହିଷ୍କାର ନ ହୋଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ।
ତା ପରିଚୟ ଦେବେ, କ'ଣ ପାଇଁ ଆଜି ଧାରଣା ହେଉଛି କୁହନ୍ତୁ।
ନା, ଦୟାନିଧି ରାଉତରାୟ, ସ୍ୱାମୀ ଅରବିନ୍ଦ ଡିଗ୍ରୀ କଲେଜର ପ୍ରିନ୍ସିପାଲ।
ଆଜି ଧାରଣା ଆସି ଜନସାଧାରଣ ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି?
ଧାରଣା ଦେବାର କାରଣ ହେଉଛି, ଏ ଯେଉଁ ଅଛନ୍ତି ଆମର ଏଠି କଲେଜରେ ଜଣେ ଏଜୁକେସନ୍ ଡିପାର୍ଟମେଣ୍ଟର ଲେକ୍ଚରର ଦୀପ୍ତିମୟୀ ଜେନା, ସେ କଲେଜ ଯେବେଠାରୁ ଜଏନ୍ କରିଛନ୍ତି ଆରମ୍ଭରୁ ସବୁ ପ୍ରକାର କଲେଜକୁ ବିଭ୍ରାନ୍ତ କରୁଛନ୍ତି। ନିଜ ସ୍ୱାର୍ଥ ଅଧିକାଂଶ ଦିନ ନ ଆସିକି କଲେଜକୁ ସବୁବେଳେ ସେ ମାନେ ପ୍ରିନ୍ସିପାଲଙ୍କୁ, ଷ୍ଟାଫମାନଙ୍କୁ ଦୁର୍ବ୍ୟବହାର କରନ୍ତି। ତାଙ୍କୁ ସେତେବେଳେ ପ୍ରତାପ ଜେନାଙ୍କ ପିରିୟଡ଼ରେ ଥିଲେ, ବର୍ତ୍ତମାନ ଯିଏ ଉପର ସ୍ତରରେ ବର୍ତ୍ତମାନ ଅଛନ୍ତି, ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ଲେଭେଲରେ ଅଛନ୍ତି, ସେ ତାଙ୍କୁ ସସ୍ପେଣ୍ଡ ମଧ୍ୟ କରିଥିଲେ 2007 ମସିହାରେ।
ଏ ନମ୍ବରଟା ତମେ ସେଭ୍ କର, ଫୋନ୍।
ତାପରେ ସେ ଯେମିତି ଗୋଡ଼ ହାତ ଧରିଲା ଭଳିଆ କରିକି ପଇସା ପତ୍ର ଲାଞ୍ଚ ଦେଇକି ତାପରେ ରିଜଏନ୍ କରିଛନ୍ତି। କଲା ପରେ ତାପରେ ସେମିତି ସେ ବାରମ୍ବାର ସମସ୍ତଙ୍କୁ, ସବୁ ପ୍ରିନ୍ସିପାଲଙ୍କୁ ଦୁର୍ବ୍ୟବହାର କରି, ତାପରେ ଦୁର୍ବ୍ୟବହାର କରି, ଗର୍ଜନ ତର୍ଜନ କରି ସବୁବେଳେ ପ୍ରଳୟକାଣ୍ଡ କରୁଛନ୍ତି। ଶିକ୍ଷାନୁଷ୍ଠାନ, ଶିକ୍ଷା ମନ୍ଦିର, ଏଥିରେ ସବୁବେଳେ ଶାନ୍ତି ଶୃଙ୍ଖଳା ସଂହତିରେ ଚଳିବା କଥା। ପିଲାମାନଙ୍କୁ ଭଲ ଶିକ୍ଷା ଦେବା ଦରକାର। ଶିକ୍ଷକମାନେ କ'ଣ ନିଜେ ନିଜର ଭଲ ଗୁଣ ନ ରହିବ, ସେ ପିଲାଙ୍କୁ କେମିତି ଶିକ୍ଷା ଦିଆଯିବ? ଭଲ କଥା, ଭଲ ମଣିଷ କେମିତି ତିଆରି କରିବ? ତେଣୁ ସବୁବେଳେ କରୁଛନ୍ତି। ମୋତେ ସେମିତି ବ୍ୟବହାର ଶହ ଶହ ବାର, ହଜାର ବାର କରିଛନ୍ତି। ଷ୍ଟାଫମାନେ ସମସ୍ତେ ମାନେ ପ୍ରମାଣ ଦେଇଛନ୍ତି, ସାକ୍ଷୀ ଦେଇଛନ୍ତି। ଆଉ ତାଙ୍କ ନାଁରେ କେସ୍ ବାସ ବିଭିନ୍ନ ପ୍ରକାର ମଧ୍ୟ ହେଇଛି। ଏବଂ ଏବେ ରିସେଣ୍ଟଲି ଆସିଥିଲେ ଆମର ଉପର ଲେଭେଲ୍ ଅଫିସର, ରିଜନାଲ୍ ଡାଇରେକ୍ଟର ସାର୍ ଆଉ ଡେପୁଟି ଡାଇରେକ୍ଟର ସାର୍ ଆସିଥିଲେ। ସେ ତାଙ୍କୁ ମଧ୍ୟ ଇନକ୍ୱାରି କଲେ, ତାଙ୍କ କଥା ବିଷୟରେ ଜାଣିଗଲେ। ଇଏ ତାଙ୍କୁ ମଧ୍ୟ ମିସ୍ କଲା ବି କରୁଥାଏ। ଆଉ ବିଷୟରେ ସେ ଜାଣିଗଲେ, କହିଲେ ଏଇଟା ମାନେ ଅଭଦ୍ର ଲୋକ, ବାହାର କରିଦେବୁ। ଆଉ ସେଦିନ ଯାଇଛନ୍ତି ସେ। ତାପରେ ମାନେ ସୋମବାର ଦିନ, ଶନିବାର ଦିନ ସେ କଥା ହେଇଥିଲା, ସୋମବାର ଦିନ ପୁଣି ସମସ୍ତଙ୍କ ଷ୍ଟାଫମାନଙ୍କୁ ମିଶିବ ଗର୍ଜନ ତର୍ଜନ କରି ପ୍ରଳୟ କାଣ୍ଡ କଲେ। ଷ୍ଟାଫମାନେ ସବୁ କାନ୍ଦିଲେ, ଆସି ମୋ ପାଖରେ କହିଲେ, ପ୍ରିନ୍ସିପାଲ ପାଖରେ କହିଲେ ଯେ ଆମେ ଆଉ କଲେଜ ସାର୍ ଆସିବୁନି, ତାକୁ ଆପଣ ସସ୍ପେଣ୍ଡ କରୁନାହାନ୍ତି, ବହୁତ ଦିନ ହେଲାଣି। ଆପଣ।
ଆପଣ ଉପର ଲେଭେଲରେ ଡାଇରେକ୍ଟର ତ ଆପଣଙ୍କୁ ପରାମର୍ଶ ଦେଇଛନ୍ତି, ଆପଣ କରୁନାହାନ୍ତି ଯେହେତୁ। ତେଣୁ ମୁଁ ଜଣେ ଭଦ୍ରଲୋକ ହିସାବରେ ମୁଁ ସେଇଟା କରେନି କିଛି। ତେଣୁ ସିଏ ତାର ସେଇଥିପାଇଁ ସବୁ ମାନେ ଆମ ଷ୍ଟାଫ୍ ମାନେ, କିଛି ଷ୍ଟୁଡେଣ୍ଟ ମିଶିଲେ, ମୋ କଲେଜ ଅଭିଯାନ ମେମ୍ବର ମାନେ ଆଉ ଅଞ୍ଚଳ ଲୋକମାନେ ସମସ୍ତେ ମିଶିକି ଆଜି ଷ୍ଟ୍ରାଇକ୍ କରିଛନ୍ତି। ତାଙ୍କୁ କେମିତି ବହିଷ୍କାର କରାଯାଉ, ଉପର ଲେଭେଲ ଅଫିସରଙ୍କୁ ଏସବୁ ଜିନିଷ ଇନଫର୍ମେସନ୍ ଦିଆଯିବ। ତେଣୁ ସେ ତାଙ୍କର ସବୁ ପ୍ରକୃତରେ ଅନୁଭବ କରିକି ବାସ୍ତବତାରେ ତାକୁ ସେମିତି, ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜ ଏଟାକୁ ଟ୍ରାନ୍ସଫର ସିଷ୍ଟମ୍ ହେବ ନାହିଁ, ତାଙ୍କୁ କଲେଜରୁ ଟର୍ମିନେଟ୍ କରାଯାଉ। ଏଇଟା ସମସ୍ତେ ଅଞ୍ଚଳ ଜିଲ୍ଲାର ସମସ୍ତେ ଚାହାନ୍ତି। ୟା ପୂର୍ବରୁ ସେ ତିର୍ତ୍ତୋଲ କଲେଜ ହେଲେ ସେମିତି ପ୍ରଳୟକାଣ୍ଡ କରିଥିଲେ ଖଟଲେଖା ସମୟରେ। ଏଠି ଏକ୍ସଟର୍ନାଲ କଲେଜ ଆମ ଆଉଛି, ତାକୁ ସେମିତି ଖରାପ ବ୍ୟବହାର କରୁଛନ୍ତି। ଅଞ୍ଚଳର ସାମ୍ବାଦିକମାନେ ଯେଉଁ ଆସୁଛନ୍ତି ଏଠି ଆମର ସବୁ କାର୍ଯ୍ୟକ୍ରମକୁ, ତାକୁ ସେମିତି ଖରାପ ବ୍ୟବହାର କରୁଛନ୍ତି। ଗାର୍ଡ଼ିଆନମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି, ମୋ କଲେଜ ଅଭିଯାନମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି। କଲେଜରେ ସବୁଦିନ ଶହ ଶହ ଗର୍ଜନ ତର୍ଜନ କରି ପ୍ରଳୟକାଣ୍ଡ କରୁଛନ୍ତି। କଲେଜରେ ଶାନ୍ତି ରହୁନି, କଲେଜ ପୁରା ନଷ୍ଟଭ୍ରଷ୍ଟ ହେଇଯାଉଛି। ତେଣୁ ସମସ୍ତେ ଚାହୁଁଛନ୍ତି, ଅଞ୍ଚଳର ଜିଲ୍ଲାର ମଧ୍ୟ ସମସ୍ତେ କହନ୍ତି। ତେଣୁ ସିଏ ଏଥିରୁ ବହିଷ୍କୃତ ନହେଲେ କଲେଜଟା ଭାଙ୍ଗିଯିବ।
ମୁଁ ସ୍ୱାମୀ ଅରୂପାନନ୍ଦ ଡିଗ୍ରୀ କଲେଜର କିରାନୀ ରୂପେ କାମ କରୁଛି। ଆଉ ମୋ ଘର ଏଇଠି କୁର୍ଚାଙ୍ଗ। ଏଇ କଲେଜ ଯିଏ ତିଆରି କରିଛନ୍ତି ତାଙ୍କର ମୁଁ ବୋହୂ। ଆଉ ଇଏ ମୋର ପରିଚୟ। ଆଉ
ଆଚ୍ଛା, କ'ଣ ପାଇଁ ଆଜି ଧାରଣା ଫାରଣା ଦିଆହେଇଛି? କ'ଣ ପାଇଁ ଦିଆହେଇଛି?
ଦିଆହେଇଛି ଏଇଥିପାଇଁ କି ଆମର ଏଜୁକେସନ୍ ବିଭାଗର ଦୀପ୍ତିମୟୀ ଜେନା, ଯିଏକି ସେ 2005 ମସିହାରୁ ରହିଥିଲେ ମଧ୍ୟ କଲେଜ ପ୍ରତି ତାଙ୍କର କିଛି ଅବଦାନ ନାହିଁ। କିନ୍ତୁ ସେ ଏଇଠି ଚାକିରି କରିଛନ୍ତି।
ହଁ, ଯାଉଛି ବା।
ଶ୍ୱଶୁର ଯିଏକି ନିମାଇଁ ଚରଣ ଦାସ, ତାଙ୍କୁ ଏମିତି ଅବମାନନା,
ହଉ, ଯାଉଛି। ଫଟୋ ଉଠା, ଫଟୋ ଉଠା, ଯାଉଛି।
ଏମିତି ମାନେ ଅସମ୍ମାନିତ କଥାବାର୍ତ୍ତା କଲେ, ଆମେ ସେଇଥିପାଇଁ ବେଶୀ ଇଏ କଲୁ। ତାପରେ ଦ୍ୱିତୀୟତଃ ସିଏ ଯେଉଁଦିନ ଠାରୁ ରହି ଆସିଲେଣି, ସମସ୍ତଙ୍କୁ ଖରାପ ବ୍ୟବହାର, ଦୁର୍ବ୍ୟବହାର, ସମସ୍ତଙ୍କୁ ତୁ ତା ବେ ବା ସମସ୍ତଙ୍କୁ କରୁଛନ୍ତି। ଗତ ନଭେମ୍ବର ମାସରେ ବି ସେଇଆ କରିଥିଲେ, ଯାହାଫଳରେ ଆମେ ସମସ୍ତେ ଉତ୍ତ୍ୟକ୍ତ ହେଇକି ତାଙ୍କ ବିରୁଦ୍ଧରେ ବି ଦେଇଥିଲୁ, ଥାନାରେ ଜଣେଇଥିଲୁ, ଉପରେ ବି ଜଣେଇଛୁ। ପୁଣି ରିଜନାଲ ଡାଇରେକ୍ଟର ଆମର ଆସିଥିଲେ ଇନକ୍ୱାରିରେ, ସେ ବି ମଧ୍ୟ ତାଙ୍କୁ ଥ୍ରେଟନିଂ ଦେଇକି ଗଲେ, ଆପଣ ଏମିତି ଅଭଦ୍ର ଲୋକ, ଏମିତି କରିବେନି। ଆଉ ତାଙ୍କୁ ସୋଦାସୋଦି କରିକି ଯାଇଥିଲେ, ଗାଳି ଗୁଲଜ କଲେ।
ସାର୍ ଯାହା ଲେଖିଛି ମୁଁ ସେ ଇଂଲିଶ।
ତଥାପି ତା ସତ୍ତ୍ୱେ ମଧ୍ୟ ସେ ପୁଣି ତା ପରଦିନ ଆମ ସମସ୍ତଙ୍କୁ ଏମିତି ମିସବିହେଭ କଲେ ଯାହାକି ସମସ୍ତେ କାନ୍ଦି ବୋବେଇଲେ।
ଆପଣ ଯାହା ଲେଖିଛନ୍ତି ମୁଁ ସେଇଆ ଆପଣ ତ ଲେଖିଛନ୍ତି, ମୁଁ ଅଲଗା ବାଣୀ।
ଯେହେତୁ ସ୍ତ୍ରୀ ଲୋକଟା, ଆମେ ତାକୁ କ'ଣ ଆମେ ଚାହିଁଲେ କ'ଣ ଆମେ ତାକୁ ଧରିକିନି ସମସ୍ତେ ମିଶିକି କରିବୁନି? କିନ୍ତୁ ସେସବୁ ହେଉଛି ଅମାନୁଷିକର କଥା, ଆମେ ସେଇଟା କେବେ କରିବୁନି। ସେଇଥିପାଇଁ ଆମେ ମିଡ଼ିଆ ଭାଇମାନଙ୍କୁ ଆମେ ଡାକୁଛୁ, କେମିତି ସିଏ, ମୁଁ ସମସ୍ତଙ୍କୁ, ମୋର ଗ୍ରାମବାସୀ, ମିଡ଼ିଆ ଭାଇମାନେ, ଷ୍ଟାଫ୍ ମାନେ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ପ୍ରିନ୍ସିପାଲଙ୍କୁ ମଧ୍ୟ ମୁଁ କହିଛି ଯେ ତାକୁ କେମିତି ଏଠୁ ବହିଷ୍କାର କରାଯାଉ, ନହେଲେ ଟର୍ମିନେଟ୍ କରାଯାଉ। ସିଏ ଏଇଠି ରହିଲେ ଆମର କଲେଜର ବହୁତ ବିଶୃଙ୍ଖଳା ହେଉଛି, ପିଲାମାନେ ପାଠ ପଢ଼ିବାରେ ବହୁ ଅସନ୍ତୁଷ୍ଟ ହେଉଛନ୍ତି। ଆମର ଲୋକାଲିଟିରେ ବି ସମସ୍ତେ ଆସିକି ଆମକୁ କହୁଛନ୍ତି ଯେ ସିଏ ଏମିତି କଲେ, ସେମିତି କଲେ, ଆପଣ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କ'ଣ ଗୋଟେ? ଆମେ ନିଜେ ବି ଗୋଟେ ଜଣେ ମହିଳା, ଗୋଟେ ମହିଳା ପ୍ରତି ଏମିତି ଆକ୍ସନ୍ ନେବାକୁ ଆମକୁ କ'ଣ ଖରାପ ଲାଗୁନି? କିନ୍ତୁ ଯିଏ ଉଦ୍ଧତ, ଉଚ୍ଛୃଙ୍ଖଳ, ବାରମ୍ବାର ଗର୍ଜନ କରିକି ଏମିତି କଥାବାର୍ତ୍ତା କରିବ, ଏଇଠି ଲୁଗାପଟା ଯେମିତି ଉପରକୁ ଉଠେଇ ପୁରା ଯେମିତି ହବ ଯେ କହିବାର ନାହିଁ। ଆମେ ସେମିତି କେମିତି ତା ପ୍ରତି ଆମେ ଏଇଠି କ'ଣ ଚାହିଁଲେ କରିପାରିବୁନି? କିନ୍ତୁ ସେଇଟା ଆମେ କରିନୁ। ତେଣୁ ଆମେ ସମସ୍ତେ ଚାହୁଁଛୁ କେମିତି ସିଏ ଟର୍ମିନେଟ୍ ହଉ ଆଉ ଆମର ନ୍ୟାୟ ପାଉ।